अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲଭ୍ ମ୍ୟାରେଜ ବୋଧେ?
ସେମିତି ନାଇଁ, ଲଭ୍ ମ୍ୟାରେଜ ନୁହଁ, ଲଭ୍ ୱିଥ୍ ଆରେଞ୍ଜ ଏଇ ଟାଇପର। ଆଉ ମାନେ ପ୍ରସ୍ତାବ ଆଗ ପଡିଥିଲା, ନାହିଁ କହିଥିଲି। ତାପରେ ପଢୁଥିଲି ନା ସେତେବେଳେ 10th କ୍ଲାସରେ, ଧୀରେ ଧୀରେ ତାପରେ ସେଇ ପ୍ରସ୍ତାବଟା ରହିଲା, ଲାଷ୍ଟକୁ ମ୍ୟାରେଜ ହେଲା ଆଉ।
ଆଚ୍ଛା, ଏମିତି କଥା ତାହେଲେ। କେତେ ବର୍ଷ ହେଇଗଲା ବାହାଘର?
2009ରୁ ମୁଁ କଥା ହଉଥିଲି ତାଙ୍କ ସହିତ, ମ୍ୟାରେଜ ହେଲା 2019।
5 ବର୍ଷ ଭିତରେ କେମିତି ଆପଣ ନିଜକୁ ଗୋଟେ ସୁନା ବୋହୂ ଭାବରେ ତିଆରି କରିପାରିଲେ, ଘରେ ସୁନା ବୋହୂ ହେଇପାରିଲେ?
ଘରର ବି ଗୋଟେ ଝିଅ, ମୋ ବାପା ହଉଛନ୍ତି ତିନି ଭାଇ, ତ ଆମ ଘରେ ଆଉ କେହି ଝିଅ ନାହାନ୍ତି, ସବୁ ଭାଇ। ଦି ଦାଦାଙ୍କର ଦିଟା ପୁଅ, ସାନ ଦାଦାଙ୍କର ବି ଦିଟା ପୁଅ, ମୋ ବାବାଙ୍କର ବି ଦିଟା ପୁଅ, ଗୋଟେ ଝିଅ, ମାନେ ଘରର ଝିଅ ଗୋଟେ, ବୋହୂ ହେଲେ ବି ଗୋଟେ। ତ ସେଥିପାଇଁ ମତେ ସବୁ କିଛି କରିବାକୁ ପଡେ।
ଗୋଟିଏ ବୋହୂ ମାନେ ବହୁତ ଦାୟିତ୍ୱ।
ଆଜ୍ଞା।
ଟୋଟାଲ ଘରର ଦାୟିତ୍ୱ ଆପଣଙ୍କ ଉପରେ।
ଘରର ସବୁ ଦାୟିତ୍ୱ ମୋ ଉପରେ। ରିଲେଟିଭ ଆସିବା ଯିବା, ଭଲ ମନ୍ଦ ସବୁ, ପୂଜା ପର୍ବାଣୀ ଯାହା ବି ସବୁ ମୁଁ କରେ। ଶାଶୁ ବି ମତେ ସବୁ କାମରେ ବତେଇ ଦିଅନ୍ତି, ହେଲ୍ପ କରନ୍ତି। ଶାଶୁ ଶ୍ୱଶୁର ତାଙ୍କୁ ବି ଦେଖିବାକୁ ପଡେ। ତାପରେ ମୋର 3 ବର୍ଷର ଗୋଟେ ପୁଅ, ତାକୁ ବି ଦେଖିବାକୁ ପଡେ। ହଜବେଣ୍ଡ ଯେହେତୁ ଜବ୍ କରୁଛନ୍ତି, ସେ ସକାଳୁ ଯାଆନ୍ତି, ରାତିରେ ଆସନ୍ତି। ସବୁ ଜିନିଷ ମତେ ହିଁ କରିବାକୁ ପଡେ। ଯେତେବେଳେ କରୋନା ଟାଇମ ଚାଲିଥିଲା, ସେତେବେଳେ ମୁଁ ପ୍ରେଗନେଣ୍ଟ ଥିଲି। ତ ସେଇ ଟାଇମରେ ମୋର କଣ୍ଡିସନ ଯେତେବେଳେ ମୁଁ ଡକ୍ଟରଙ୍କୁ ଦେଖେଇଲି, ଫାଷ୍ଟ ଚେକଅପରେ ଗଲି, ଡକ୍ଟର କହିଲେ କି ବହୁତ କ୍ରିଟିକାଲ କଣ୍ଡିସନ। ତା ପୂର୍ବରୁ ଗୋଟେ ଝିଅ ଯେହେତୁ 7 ମାସରେ ମିସକ୍ୟାରେଜ ହେଇଯାଇଛି, ମୋ ଶାଶୁ ବି କହିଲେ ଯେତେ ପଇସା ଲାଗିବ ଲାଗୁ, କିନ୍ତୁ ଆମେ ପ୍ରାଇଭେଟରେ ହିଁ କରେଇବୁ, ଆମେ ବଡ଼ ମେଡିକାଲ ଯିବୁନୁ। ଯଦି କହୁଛନ୍ତି ଏତେ ତାର କ୍ରିଟିକାଲ କଣ୍ଡିସନ, ତାହେଲେ ଆମେ ଏଇଠି ହିଁ ଚେକଅପ୍ କରେଇବୁ, ଯାହା ବି ଖର୍ଚ୍ଚ ହବ। 4-5 ଲକ୍ଷ ଭଳିଆ ଖର୍ଚ୍ଚ ହେଇଗଲା। ମୁଁ ପୁରା ବେଡ୍ ରେଷ୍ଟରେ 5 ମନ୍ଥ ପୁରା ବେଡ୍ ରେଷ୍ଟରେ ଶୋଇକି ରହିଲି। ମତେ କିଏ ଜଣେ ଉଠେଇଲେ ମୁଁ ଉଠିବି, କିଏ ଜଣେ ଖୁଆଇଦେଲେ ମୁଁ ଖାଇବି, ଏମିତି କଣ୍ଡିସନରେ ମୁଁ ଥିଲି। ସେତେବେଳେ ବହୁତ ମୋର ସେବା କରିଛନ୍ତି, ମୋ ଶାଶୁ ବି ବହୁତ କରିଛନ୍ତି, ହଜବେଣ୍ଡ ବି ବହୁତ ମାନେ ସପୋର୍ଟ କରିଛନ୍ତି। ମତେ କେବେ ବିଶ୍ୱାସ ନଥିଲା ମୁଁ ରିକଭର କରିକି ଆଉ ଥରେ ଚଲାବୁଲା କରିପାରିବି କି ମୁଁ ବଞ୍ଚିବି କି ମରିବି, ସେଇଟା ମୁଁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ବାବା ଆଖଣ୍ଡଳମଣିକି ମୁଁ ସବୁବେଳେ ମାନେ ବହୁତ ତାଙ୍କୁ ମାନେ ଇଏ କରେ।
ବିଶ୍ୱାସ କରନ୍ତି।
ତାଙ୍କ ଦୟାରୁ ମୁଁ ଆଜି ଏଇଠି ଠିଆ ହେଇଛି। ଶାଶୁ ମତେ ବହୁତ ସପୋର୍ଟ କରନ୍ତି, ସେ ମା ଭଳିଆ ମତେ ଦେଖନ୍ତି। ଯୋଉଠିକି ବି ମୁଁ ଯାହା ଖାଇଲେ ପିଇଲେ, ଯୁଆଡେ ବି ଯିବାକୁ ଚାହିଁଲେ, ସେ କେବେ ବି କୌଣସି କଥାରେ ମନା କରନ୍ତିନି। ସବୁବେଳେ ମତେ ଝିଅ ଝିଅ ହିଁ ଡାକନ୍ତି। ମତେ ବହୁତ ଭଲ ପାଆନ୍ତି ସେ, ଆଉ ସମସ୍ତଙ୍କ ମନ ନେଇକି ଚଳିଛି। ଆଉ ଯେହେତୁ ମୁଁ ତାଙ୍କର ଗୋଟିଏ ବୋଲି ବୋହୂ, ସେ ମତେ ବହୁତ ଭଲ ପାଆନ୍ତି। ଆଉ ତାଙ୍କ ସପୋର୍ଟ ଥିବାରୁ ତ ମୁଁ ଆଜି ଏ ଜାଗାରେ ଆସିଛି ନା।
ଏମିତି ଭଲ ପାଇବା ଆପଣଙ୍କ ପରିବାର ବର୍ଗଙ୍କର ଆପଣଙ୍କ ଉପରେ ରହିଥାଉ, ଆଶୀର୍ବାଦ ରହିଥାଉ। ପ୍ରକୃତରେ ଆପଣ ଯୋଉ କହିଲେ, ଯୋଉ କଷ୍ଟ ସମୟ ଦେଇକି ଆପଣ ଗତି କରିଛନ୍ତି, ଆଉ ସେଇ ସମୟରେ ଆପଣଙ୍କୁ ଆପଣଙ୍କର ପରିବାର ବର୍ଗ ସପୋର୍ଟ କରିଥିଲେ, ଠିଆ ହେଇଥିଲେ ଆପଣଙ୍କ ସହିତ।
ତାପରେ ମୋର ଗୋଟେ ଏମ୍ ଥିଲା କି ଆଗରୁ ମ୍ୟାରେଜ ପୂର୍ବରୁ କି ମୁଁ ଗୋଟେ କିଛି ନିଜର ଗୋଟେ କିଛି କରିବି। ତାପରେ ମୁଁ ମ୍ୟାରେଜ ପୂର୍ବରୁ ଜାଣିଥିଲି ଟେଲରିଂ କାମ। ତ ଯେତେବେଳେ ଆମର ଫାଇନାନ୍ସ ପ୍ରୋବ୍ଲେମ ଚାଲିଲା, ତ ସେତେବେଳକୁ ଯେତେବେଳେ ଛୁଆଟେ ବେବି ହେଇସାରିଲା, ମୁଁ ତ ଆଉ ବେବିକୁ ଛାଡ଼ିକି ଘର କାମ, ବେବି କାମ, ବାହାର କାମ ତ କରିପାରିବିନି ନା।
ସେଟା ତ ସମ୍ଭବ ନୁହଁ।
ତ ଯେହେତୁ ମୁଁ ଟେଲର କାମ ଜାଣିଛି, ପ୍ରଫେସନାଲ କାମ ମୁଁ କରେ, ବହୁତ ବାହାଘର ମ୍ୟାରେଜ ଫ୍ୟାରେଜର ମୋତେ ଅର୍ଡର ଆସେ। ମୁଁ ମାନେ ରାତିକ ଭିତରେ ମୋତେ ଆସିବ, ଆଜି 2 ଦିନ ଭିତରେ ମୋତେ କାମ ଆସିବ, ମୋତେ 2 ଦିନ ଭିତରେ କମ୍ପ୍ଲିଟ୍ କରିବି। ସମସ୍ତଙ୍କ କାମ ସାରିଲା ପରେ, ଛୁଆର କାମ ସାରିଲା ପରେ, ସ୍କୁଲରୁ ନବା ଆଣିବା, ଭଲ ମନ୍ଦ ସବୁ କିଛି ସାରିଲା ପରେ ମୁଁ ଅଲ୍ ନାଇଟ୍ ରାତି 2ଟା 3ଟା, କେବେ କେବେ ରାତି ପାହିଯାଏ, କଫି ପିଇ ପିଇ ମୁଁ କାମ କରେ। ତ ଆଗକୁ ସ୍ୱପ୍ନ ଅଛି ମୁଁ ଗୋଟେ ବଡ଼ ସପ୍ କରିବି, ତା ସହିତ ଷ୍ଟେସନାରୀ ସେଟ୍ କରିକି ଟେଲର ସପ୍ ଆଣ୍ଡ ଷ୍ଟେସନାରୀ ନିଜର ଗୋଟେ କରିବି, ଆଉ ପିଲା ବି ରଖିବି। ମୋର ଏଇଟା ଗୋଟେ ଏମ୍ ଅଛି ଆଗକୁ।
ବହୁତ ବଢିଆ ଏମ୍ ରଖିଛନ୍ତି, ବହୁତ ଭଲ ସ୍ୱପ୍ନ ଆପଣଙ୍କର, ନିଶ୍ଚୟ ପୁରା ହବ। ଆପଣ ଏକୁଟିଆ ନାହାନ୍ତି, ସେଇଟା ହଉଛି ବଡ କଥା। ଆପଣଙ୍କ ସହିତ ଆପଣଙ୍କ ପରିବାରର ଭଲ ପାଇବା ଅଛି, ସପୋର୍ଟ ଅଛି, ତ ନିଶ୍ଚୟ ଆପଣ ଆଗକୁ ବଢିବେ।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।